ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଆରମ୍ଭ କରିବା। ଆଉ ମୁଁ ପହଞ୍ଚିଯାଇଛି ସପ୍ରେ, ଆଉ ତପନ ଆସିଛି ଟାଟୁ କରିବା ପାଇଁ, ମାନେ ସେ କରିବନି, ଭାଇ କରିବେ। ଷ୍ଟେନସିଲ୍ ମୁଁ କରିସାରିଲିଣି, ଦେଖୁଛି ସେ ଟାଟୁଟା ଦେଖନ୍ତୁ, ଏଇଟା ନେକ୍ ବୋନ୍ରେ ହବ। ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ତ ଷ୍ଟାର୍ଟ କରିବା ଟାଟୁଟା। ଫାଇନାଲି ଭାଇଙ୍କ ଟାଟୁଟା କମ୍ପ୍ଲିଟ୍ ହେଇଗଲା। କେମିତି ଲାଗୁଛି କମେଣ୍ଟ କରି କୁହ। ତ ଏବେ ଭାଇଙ୍କ ଟାଟୁଟା ସରିଯାଇଛି, ପାଖାପାଖି ଘଣ୍ଟାଟା ଲାଗିଲା ଟାଟୁଟା କମ୍ପ୍ଲିଟ୍ ହେବା ପାଇଁ। ସପ୍ରେ ଆମେ ବାହାରିକି ତରୁଣ ପଳେଇ ଆସିଛୁ। ଆମେ ଯାଉଛୁ ସାଇ ଶ୍ରଦ୍ଧା ଖାଇବା ପାଇଁ, ସାଧା ପରେ ଭେଜ୍ ଖାଇବୁ ଆଜି। ତ ବର୍ଷା ଟିକେ ଟିକେ ହଉଛି। ଧର ଫୋନ ଧର, ପଡି ଯାଇଥାନ୍ତି ଏଇନା, ପଡି ଯାଇଥାନ୍ତି ମୁଁ।
ଆଉ ତମେ କହିଲେ ତମେ ଚଲେଇଦବ ଦିନ।
ନା, ଫୋନଟା ପଡି ଯାଇଥାନ୍ତା ଏଇନା। ପ୍ରଥମେ ଖାଇ ନେବା, ତାପରେ ସବୁ। ଆମେ କଣ ପାଇଁ କମଉଛେ? ଖାଇବା ପାଇଁ। ତ ଆଗ ଖାଇବା, ତାପରେ କାମ କରିବା। ତରୁଣ ମୁଁ ମିଶିକି ଆମେ ଯାଉଛୁ ସାଇ ଶ୍ରଦ୍ଧା।
30 ଥର କହିଲିଣି।
ଆପଣ ବୋରିଂ ଲାଗୁଛି ନା ଭଲ? ଏମାନେ ମତେ ଭାବୁଛନ୍ତି ମୁଁ ବୋରିଂ ପର୍ସନ, ଧୀରେ ଧୀରେ କଥା କହୁଛି ଲାଖି ଲାଖି, କିନ୍ତୁ ମୁଁ ସେମିତି ଜମା ନୁହେଁ। ତ ଏବେ ଆମେ ଯାଉଛୁ ବର୍ତ୍ତମାନ।
ସ୍କାଇଟା ମସ୍ତ ଦେଖାଯାଉଛି ନା।
ଗାଇସ୍, ଆମେ ଖାଇବା ପାଇଁ ଆସିକି ପହଞ୍ଚିଗଲୁ। ତରୁଣ ଖାଇବା ଆରମ୍ଭ ହେଲାଣି, ମୋ ପାଇଁ ଆସିବ। ବହୁତ ବହୁତ ଟାଇମ୍ ହେଇଗଲାଣି, ପାଖାପାଖି 3ଟା ହେଇଗଲାଣି। ତ ଖାଇବା ପାଇଁ ଭୋକ ଲାଗିଲା, ଖାଇକି ଆସିଗଲୁ, କିନ୍ତୁ ଲେଟ୍ ହେଇଗଲା ପେମେଣ୍ଟ ପାଇଁ, because ମୋ ପେମେଣ୍ଟ ଫୋନ୍ ପେ ଚାଲିଲାନି। ମୋ ପଇସାଟା ଯେଉଁଟା ଥିଲା ସେଟା ଚାଲିଲାନି। ତ ଭାଇଙ୍କି ଜଣକୁ ଫୋନ୍ କରି ତାଙ୍କଠୁ ତରୁଣକୁ ପଇସା ପଠେଇ ପେମେଣ୍ଟ କରିକି ଏବେ ଆମେ ଯାଉଛୁ। ଆମେ ଡାଇରେକ୍ଟ ଦେଖା ହବା ସପ୍ରେ। ବେଲ ଦିଆହେଇନି, ଖାଇଦେଇ ପଳେଇବା। ଗାଇସ୍, ଭାଇ ଜଣେ ଯୋଉ ଆତ ଦୋକାନୀ ଭାଇ କହିଲେ ଆଉ ନିଅ ଗୋଟେ ଟେଷ୍ଟ କର, ତାଙ୍କ ଆଡୁ ଅଫର କଲେ। ଆଉ ଆମେ କଣ କଲୁ କି ଆମେ ତ ଗୋଟେ ଆତ ପାଇଁ ଆଇଛୁ ନା, 20 ଟଙ୍କାର କେତେଟା ଆତ ହବ ଭାଇ? 100 ଟଙ୍କା କିଲୋ ହେଲେ 20 ଟଙ୍କାର ଆତ ହେଲେ ଗୋଟେ କି ଆଭରେଜ ହେଇଯିବ। ସେ ତାଙ୍କ ବେପାର ପାଇଁ କହୁଛନ୍ତି ଗୋଟେ ଖାଇକି ଦେଖ, ଖାଇକି ଦେଖ, ଖାଇକି ଦେଖ। ଆମେ କହିଲେ ଆମକୁ ତ ଗୋଟେ ହିଁ ଦରକାର। କହିଲେ ଗୋଟେ ଖାଇଦେଇକି ପଛେ ପଳାଅ। ଆମେ ଭାବୁଛୁ କାଳେ ପଳେଇବୁ କି, ଆମେ ଯଦି ପଳେଇଲୁ ତାହେଲେ ସେ ଖରାପ ହେବେ ନା। ପଳେଇବା।
ନେଇଯିବ।
ତ ଗାଇସ୍, 5 ଘଣ୍ଟା ପରେ ଭାଇଙ୍କ ଟାଟୁଟା କମ୍ପ୍ଲିଟ୍ ହେଇଗଲା। 5 ଘଣ୍ଟା ବସିକି ମୁଁ କାମ କରୁଛି, କେହି ନଥିଲେ ତ ମୁଁ କ୍ଲିପ୍ କିଛି ନେଇପାରୁନଥିଲି। ପୁରା ଲଗାତାର 5 ଘଣ୍ଟା କାମ କରୁଛି। ତ ଦେଖନ୍ତୁ କେମିତି କଣ ରେଜଲ୍ଟ ହେଇଛି। ସମସ୍ତେ ଆମ ଘରେ ସବୁ ପୁରା ରେଡି ହଉଛନ୍ତି ଆମର ସୀମାଇ ପୁଅ ଜନ୍ମଦିନ ଯିବା ପାଇଁ। ସଙ୍ଗୀ ଭାଉଜ, ଝିଅ ଆଉ ବୋଉ ଟିକେ ମେକଅପ୍ ନଉଛି ନା।
ଖାଇବେ ରହ, ମେକଅପ ନା ଫେକଅପ।
ଓହୋ, ନେଇନି ବୋଲି ରାଗି ଯାଉଛି। ଆଉ ଟୁଇନି ଯାଉନି କଣ?
ମେକଅପ ଗୁରା ଉଠେଇ ମୁହଁଟା ମାରିଦଉନୁ।
ଭାଉଜ ପୁରା ରେଡି, ଆଉ ମୋ ଝିଅ ବି ପୁରା ରେଡି। ତ ଏବେ ଆମେ ବାହାରିଲୁ ସମସ୍ତେ। ମୁଁ ଏକୁଟିଆ ଅଲଗା ଯିବି ଭାରି, ଏମାନେ ସବୁ ଗୋଟେ ଥର ଅଲଗା ଯିବେ।
ତୁ କାରରେ ଯା
ତ ଦେଖା ହବା ଡାଇରେକ୍ଟ ଆମେ ଭୋଜି ପାଖରେ। ମୁଁ ଆସିକି ପହଞ୍ଚି ଯାଇଛି ସୀମାଇର ପୁଅ ଜନ୍ମଦିନକୁ। ଭାଇ ପୁରା ବହୁତ ବ୍ୟସ୍ତରେ ଅଛି। ମୁଁ ବି ଟିକେ ଓଦା ହେଇକି ଆସିଲି, କାହିଁକିନା ବର୍ଷା ବହୁତ ଜୋର ହଉଥିଲା ବାହାରେ। ଆଉ ପିଲା ଆମର ଫଟୋ ଉଠେଇବା ପାଇଁ ପୁରା ରେଡି ହେଇଯାଇଛନ୍ତି। ଦେଖନ୍ତୁ, ମୋ ଫ୍ରେମରେ ନାହିଁ ତ ମୁଁ ଯାଏ ତାପରେ ଦେଖେ। ଗାଇସ୍, ବହୁତ ଜୋର ବର୍ଷା ହଉଛି। ଆଉ ମୁଁ ସୀମାଇ ପାଖରେ ଆସିକି ପହଞ୍ଚି ଯାଇଛି। ସୀମାଇ, ମୁଁ, କିଶନ ଭାଇ ପୁରା ଆଜି ଚୁଟି ଫୁଟି କାଟିକି ରେଡି ହେଇଯାଇଛି। ଆଉ ଏ ଯୋଉ ରାହୁଲ, ସୀମା ଆଜି ବହୁତ ବ୍ୟସ୍ତରେ ଅଛି, ସେଥିପାଇଁ ସେ ପଳେଇ ଆସିଛି। ଗାଇସ୍, ଆମେ ପୁରା ରେଡି।
ଗାଈ ସେଠି ବହୁତ ଗାଈ।
କୋଉମାନେ ଜାଣିଛନ୍ତି ତାହେଲେ କମେଣ୍ଟ କରି କୁହନ୍ତୁ।
ନାଇଁ, ମତେ କେହି ଜାଣିନାହାନ୍ତି।
ଆଉ ଇଏ ହଉଛି ପୂଜା,
ସ୍ମାଇଲି କ୍ରିମି।
ଆଉ ଇଏ ହଉଛି ତାଙ୍କ ମାମା। ତ ଇଏ ହଉଛନ୍ତି ମୋ ମାଇଁ, ଆଉ ଇଏ ହଉଛନ୍ତି ମୋ ଦେଇ, ଇଏ ମୋ ବଡ ଦେଇ, ଇଏ ମୋ ଭାଉଜ। ତ ଏମାନେ ସବୁ ଆସିଛନ୍ତି ଭୋଜି ଖାଇବାକୁ। ବର୍ଷା ପାଗରେ ଖାଲି ଗୋଟେ ରିଜନ, କ'ଣ ମଟନ ଖାଇବେ ବୋଲି, ମଟନ ଖାଇବେ ବୋଲି ଖାଲି ଆଇଛନ୍ତି, ହେଲା କିଛି ରିଜନ୍ ନାହିଁ। ଆମେ ତ ଫଟୋ ସେକ୍ସନ ସାରି ସାରିଲୁଣି, ଏବେ ଯିବା ଆମେ ଖାଇବା ପାଇଁ। ରାହୁଲ ବି ଅଛି, ବଡ଼ ବୋଉ ଏଇଠି ମୁଣ୍ଡିଆ ମାରୁଛି। ଆକ୍ଚୁଆଲି ଆପଣ ଜାଣିଛନ୍ତି ତାଙ୍କ ନାତିର ବର୍ଥଡେ ହଉଛି, ତ ଇଏ ହଉଛନ୍ତି ମେନ୍ ଲୋକ। ଦେଖନ୍ତୁ ତାଙ୍କ ନାତିର ବର୍ଥଡେ ହଉଛି, ବଡ଼ ବୋଉ କେମିତି ଅଛନ୍ତି, ପୁରା ନ୍ୟାଚୁରାଲ।
ଦେଖୁଛୁ, ଆରେ କଣ ଜାଣୁଛୁ ତୁ?
ବଡ଼ ବହୁତ ଟେନସନରେ ବି ଅଛନ୍ତି। ଭସାଣି ଯେମିତି ହେଲେ ଆସିବ।
ନା, ଯିବିନି। ମୁଁ ପଛରେ ନାଚେ ବୋଲି ମତେ ପିଲା ବହୁତ ଖରାପ ଭାବୁଛନ୍ତି।
ପଛେ ତମେ ତ ପଛେ ପଛେ ପଳେଇବ ଆଉ। ପଛରେ ନାଚୁଛ, ତମକୁ ଆଗରେ ପୁରା ମଝିରେ ନଚା ହବ, ଠିକ ଅଛି? ଯେମିତି ହେଲେ ଆସିବ। ଆମ ଛୋଟିଆ ଫ୍ୟାମିଲିଟା, ଏ ଅଛି ମୋ ଝିଅ, ବୁବାଇ ଭାଉଜ ଆମର। କଣ ଚଷମା ପିନ୍ଧିନ? ଏ ହେ ଗାଇସ୍, କୋଉମାନେ ଚଷମାରେ ଦେଖିଛ ସେ କମେଣ୍ଟ କରିକି କୁହ।
ସାହିତ୍ୟ ଦିଦି, ସାହିତ୍ୟ ଦିଦି,
ନିଜ ମାମାକୁ କହୁଛି ସାହିତ୍ୟ ଦିଦି।
ମୋ ମାମା, ମୋ ସାହିତ୍ୟ ଦିଦି, ସାହିତ୍ୟ ଦିଦି ମୋ ମାମା।
ଆରେ ନୂଆ ଲୋକଟା କିଏ ଦେଖିଲି ରେ? ଇଏ ହଉଛି ଭାଇ, ଇଏ ହଉଛି ଭଉଣୀ, ଇଏ ହଉଛି। ଆରେ ରହ, ତୁ ବଡ ନା ତୁ ସାନ? ଆଉ ତାହେଲେ ଠିକ ଅଛି, ମୁଁ ଏଇନା ନହେଲେ ବେଜିତ କରିଦେଇଥାନ୍ତି ଏଇନା। ମୁଁ ତ ଆସିକି ପହଞ୍ଚି ଯାଇଛି ଖାଇବା ପାଇଁ। ବ୍ଲଗ୍ସରେ ଆସିଲୁ, ଖୁସି ହ। ଇଏ ହଉଛି ମୋ ଭଣଜା।
ତୁ କାହାକୁ ଦେଖଉଛୁ ନା କଣ?
ଏଇଟା ପୁରା 100 200 ଲୋକ ଦେଖୁଛନ୍ତି, 300 400 ଲୋକ, 1000 ଲୋକ ଦେଖୁଛନ୍ତି।
ଭାଇ
ଦେଖିପାରିବେ, ଅଧିକା ଦେଖିବି, ବୁଝିପାରୁଛୁ ତ? ସେଇ ହିସାବରେ ନେ ଖା।
ଇଆଡ଼େ ଇଆଡ଼େ।
ଆରେ ଶୁଖି ଯାଇଛି ଏବେ। ସବୁ ବ୍ଲଗରେ ଆସିବ ବୋଲି ମତେ ହଇରାଣ କରିଦଉଛନ୍ତି। ଆସିଲ ତ ସବୁ କହିଦିଅ ହାଏ ହାଏ ହାଏ।
ସବୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ ନାହିଁ, ନାଇଁ ନାଇଁ କରନ୍ତୁ, ସବୁ ଭୁଲରେ ପାଟିରୁ ବାହାରି ପଡ଼ିଲା।
କରନ୍ତୁ, ଭୁଲ ବାହାରିଯିବ ତ। ଆଉ ତୁ କହ ଟିକେ ରାହୁଲ, କହୁନୁ ଟିକେ ଏଇ ରୋ।
Like, subscribe and share.
ମୋର ତ ଏଡ଼େ ତା ଭାଗ୍ୟରେ ଏଡ଼େ ଏଡ଼େ ଆଉଛି ଖାଲି ଆଇସ୍କ୍ରିମ୍।
ହଁ, ଆମ ତା ଭାଗ୍ୟଟା ବଢିଆ ଅଛି।
ଗାଈ ଭାଇଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ
ଆରେ ବ୍ରାଣ୍ଡ ବୟ ବିଷୟରେ କିଛି କୁହ ସମସ୍ତେ।
ଭାଇ ବହୁତ ଭଲ, ମାନେ ମୁଁ ଯେତେ ଦେଖିଛି ବହୁତ ଭଲ ଭାଇ।
ହଁ, ଆଉ କିଛି କୁହ।
ଆଉ ଟିକେ ଖାଇଦଉନ।
ନେ ଆଉ ଦିଟା ପକୋଡା ନେ, ଆଉ ଟିକେ ଭଲ କହ।
ଦେଖନ୍ତୁ ଭାଇ, ଦେଖନ୍ତୁ କେତେ ଭଲ ଭଲ ଦେଖୁଛନ୍ତି, ମତେ ପକୋଡ଼ା ଦଉଛନ୍ତି ଖାଇବାକୁ, ଆପଣ ଦେଖିପାରୁଥିବେ। ମୁଁ ବି ଖାଇ ଦଉଛି।
ପକୋଡା ପକୋଡା ନେ, ଆଉ ଟିକେ ଭଲ କହ।
ଭଲ ଟେଷ୍ଟ ଭଲ ରହିଛି।
ତୁ ଟିକେ ନେ, ମୋ ବିଷୟରେ କହ ଟିକେ ଭଲ ଭଲ କହ।
ସବୁବେଳେ ଏମିତି ଭଲ ପାଇବା ଦେବେ।
ହଁ,
ହଁ, ସେ କ୍ୟାମେରା ସାଙ୍ଗେ ସାଙ୍ଗେ ଲଗେଇ ଦଉଛି। ମୁଁ ତାକୁ କଣ କହୁଛି ନା କ୍ୟାମେରା ସାଙ୍ଗେ।
ଆରେ ପୁରା ପ୍ରୁଫ ସହିତ ରହିବ, ସାରା ଜୀବନ ରହିଲା। ତୁ ଯାହା କହିଲୁ ଏଇଟା ରହିଲା।
ନାଇଁ, ଆମର ସେଠି ନାଳୁଆ ରହିଯାଇଛି। ତୁ ଗାଡି
ହଁ, ଏ ମୋ ମାମା ବି ପଳେଇ ଆଇଲାଣି। ବୋପା ମୋ ଧନ।
ମାମା, ମୁଁ ଦେଖିଛି ମାମୁଁ ମାଇଁ କାଇଁ
ଇଏ ହଉଛି ମୋ ଭଣଜା, ମୋ ଭଣଜା।
ଫଟୋ ଉଠଉଛି।
ସରି, ଇଏ ଆରେ ଇଏ ମୋ ବାପା ରେ, ଇଏ ମୋ ବାପା।
କଣ କଣ କହିବୁ କହୁଛୁ? ମାଡ଼ ଦିଅ, ତାକୁ ରହୁନା, ମାଡ଼ ଦିଅ। ଏଇ।
କେଡେ ବଡ ହେଇଗଲାଣି ନା ବବଲୁ, କେଡେ ବଡ ହେଇଗଲାଣି ନା? ପୁରା ଏଡିକିଟି ଥିଲା ୟା ବୟସରେ, ଏଡେ ବଡ ହେଲାଣି ନା। ଆଉ ଇଏ ହଉଛି ମୋ ବୋଉ, ତାକୁ ଦେଖିଲେ ବାପା। ଇଏ ହଉଛି ବୋଉ, ଇଏ ଆଉ ଗୋଟେ ବଡ ବୋଉ, ଇଏ ଆଉ ଗୋଟେ ବଡ ବୋଉ, ଏ ତିନି ଜଣ ଯାକ ମୋ ବୋଉ। ତ ଇଏ ହଉଛି ବାପା, ଏମାନେ ସବୁ ବୋଉ।
ସେତେବେଳେ ଚାଲିଛି ତା ଫୋନ।
ବୋଉ ଖାଇସାରିଲୁଣି?
ବୋଉ କିଛି ଖାଇବନି।
କାହିଁକି?
ଖୁଦୁରୁକୁଣୀ ବା।
ଏ ହେ, ଆଜି ଖୁଦୁରୁକୁଣୀ, ଖୁଦୁରୁକୁଣୀ ଖାଇପାରିବେ ନାହିଁ। ସମସ୍ତେ ସାନ ଟଙ୍କାର ମୋର ତ ଦେଖିକି ପୁରା ଖୁସି ହେଇଯାଉଛନ୍ତି।
ଖୁସି ହେଇଯାଉଛି।
ତ ଗାଇସ୍, ଆସନ୍ତୁ ଖାଇବା ଆମେ। ଗାଇସ୍, ଖାଇବାରେ ମଟନ ହେଇଛି। ବଡ ପିସ୍ ଗୋଟେ ଦେ। ହଁ, ସେଇ ପିସ୍ଟା ଦଉନ, ସେଇ ପିସ୍ଟା।
ନାହିଁ, ହାଡ଼ଟା ପତଳା ହାଡ଼, ପିସ୍ ନାହିଁ।
ଏଇଟା ଦେଇଦିଅ ଏଇଟା।
ହଁ, ରେଡ଼ି। Thank you ଭାଇ। ଆସ ଆସ। ଆମେ ବିଷ୍ଣୁ ଭାଇଙ୍କ ସହିତ ମିଶିକି, ଆଉ କାଳିଆ ଭାଇ ବି ଏଇଠି ଅଛି। ତ ବିଷ୍ଣୁ ଭାଇ, କାଲି ଆପଣ ପଳେଇ ଆସିବେ ଆମ ଗାଁର ଭସାଣି। କାଲି ସନ୍ଧ୍ୟାବେଳକୁ ଆପଣ ପହଞ୍ଚିବେ।
ଆରେ କଣ କରୁଛି କଣ କହିଲୁ?
ମୁଁ ବା ବ୍ଲଗ୍ସ ବନଉଛି, ତୁ ମୋ ବ୍ଲଗ୍ସ ଦେଖିନୁ?
ବ୍ଲଗ୍ସ ଭିତରେ ବ୍ଲଗ୍ସ, ରୋହିତ blogs.
Brand boy 0.1 brand boy.
ହଉ, ପଠେଇବୁ ମତେ।
ପଠେଇବି କ'ଣ, ତୁ ତ ଇନଷ୍ଟାଗ୍ରାମ ନା ମୋର, ସେଇଠି ତ ସବୁବେଳେ ଷ୍ଟୋରି ପଡୁଛି।
ଯିବା।
ଆଣି ହେଲମେଟ ଦେ।
ତ ଗାଇସ୍, ଖାଇବା ତ ସରିଗଲା, ଏବେ ବର୍ତ୍ତମାନ ଘରକୁ ଯିବା। ତ ଆଉ ତୁ କାହା ସହିତ ଆଇଛୁ?
ମୁଁ ଆଇଛି ଆଙ୍କ ସହିତ।
ହିରୋଇନ ଭଳିଆ ଆଇଛୁ ନା? ହଉ।
ଆମେ
ନାଇଁ ନାଇଁ, ରହ ରହ। ଖୁଦୁରୁକୁଣୀ ତମେ ଦି ଜଣ କରିଥିଲ, ଖାଉନଥିଲ? ଖାଉନଥିଲୁ। ଏବେ ଯୋଉ ଖାଇଲୁ, ଏଥିରେ ପିଆଜ ରସୁଣ ପଡିଛି ନା ନାଇଁ?
ନା, ପଡେନି।
ମାନେ ସାଧା ବୋଲି କଣ ବିନା ପିଆଜ ରସୁଣ? ଭୋଜି ଖାଉଛ ନା, ଏଥିରେ ମଟନ ଡଙ୍କି ନ ବାଜିଲେ ସ୍ୱାଦ ଲାଗିବନି।
ଭାରି ଜାଣିଛୁ, ବାଜିନି ହେଲା।
ଆରେ ହଁ, ବାଜିନି। ଏଇ ଯୋଉ ନାନଟାରେ ଅଣ୍ଡା ଯେମିତି ହେଲେ ପଡେ।
କରିଥିଲୁ ଆସିକି?
ଏ ଯୋଉ ଦେଇ, ନାନରେ ଅଣ୍ଡା ପଡେନି ନରମ ହବା ପାଇଁ?
ନା, କରିଥିଲୁ ଆସିକି।
ଆଁ, ନା ନା, ଅଣ୍ଡା ପଡେନି? କହିଦଉନ, ହଁ କହିଦିଅ। ସଇଲା ଓଷା ବସା। ହଉ, ସମ୍ଭାଳି ପାରୁନି ନା। ଦେଖୁଛୁ ନନା,
ଲଗେଇଛି।
କଣ ଫେବିକ୍ୱିକ ଲଗେଇ ଦେଇଛୁ ଏଟା?
ନାଇଁ, ଅଠା ଅଛି, ଅଠା ଅଛି।
ମୋର ଟିକେ ଲଗେଇଦେଲୁ, ମୋର ଗୋଟେ କାଣିଆ ଗୋଟେ ଲଗେଇଦେଲୁ।
ବଡଟା। ଇଏ ଭୋକବନି।
ଏ ଏ ଏ ଏ ଟିଙ୍ଗ ଟିଙ୍ଗ। ଏତେ ବଡ ନଖ କାଇଁ କରିପାରେନି?
ତାଙ୍କର ହେଇଯାଉଛି, ଆମର ରହୁନାହିଁ ସକାଳୁ।
ଯେତେବେଳେ ମାନେ ଟିକେ ନା ଏଡି ବଡ ହେଇଥିବ ମୁଁ କାମୁଡି ଦେଇଥିବି, ଏଡି ବଡ ହେଇଥିବ କାମୁଡି ଦେଇଥିବି।
ସେଇଠି ବା ସରିଯାଇଛି, ସରିଯାଇଛି।
କହୁନ କିଛି ମୋ ବୋଉର
କିଛି ନାହିଁ, ଖାଲି ଖାଉଛୁ ଆମେ।
ପାଣି ବୋତଲ ଆଣ।
ପାଣି ବୋତଲ ଏଇଠି ଥିଲା।
କି ପଚାରୁନୁ ସେଇଆ
ବୋଉ ଦେଖ ନଖ
କାଇଁ
ମୁଁ ବି ଲଗେଇଥିଲା,
ମାଲୋ, ସେଇଟା ଦେଖି ଆଉ ନା।
ମମି ଲଗେଇଛି।
ଇଏ ଲଗେଇଛି,
ଓହୋ, ତା ନଖ କରାଇନା ଲଗେଇ।
ଇଏ ନାଇଁ, ଇଏ ମା ଝିଅ କିଣିଛନ୍ତି ଦି ହାତର।
ପିଇ ଯାଉଛୁ
ମୁଣ୍ଡିଆ ମାରିଲା ବେଳକୁ ଭାଇ ମୋ ସହିତ କବାଡି ଖେଳୁଛି।
ଆଉ ଖାଉଛୁ ତୁ? ଅଚନାକୁ ମୁଣ୍ଡିଆ ମାରିବୁ।
ଗାଇସ୍, ସଙ୍ଗୀ ଭାଉଜ ଯୋଉଠି ଭୋଜି ଖାଇବା ଯିବେ ଛାଡିବେନି କିଛି।
ଭାଇ, ମାଗଣା ଜିନିଷ ମିଳୁଛି, ଛାଡ଼ିବୁ କାହିଁକି? ଖାଇ ଚାଲ, ମାଡ଼ି ଚାଲ।
ଦେଖ, ନନା ଖାଉନି, ନନା ଖାଉନି, ଦେଇ ଖାଉନି, ଦେଇ ଖାଉନି, ବୋଉ ଖାଉନି, ସଙ୍ଗୀ ଭାଉଜ ଖାଇବା ସରୁନି।
ମୁଁ ଜମା ଛାଡ଼ିବିନି ଖାଇବା।
ମାନେ ପଚାରୁଛନ୍ତି ଆଉ କଣ ଅଛି କଣ ନାହିଁ, ସେଇଟା ପଚାରିବ। ମଟନ ଜରିରେ ବାନ୍ଧିକି ନେଇଯାଉନ।
ନେଇଯିବା ଆଉ ମଟନ ଟା ଜରିରେ ବାନ୍ଧି।
ତ ଗାଇସ୍, ଇଏ ହଉଛି ବର୍ଥଡେ ବୟ, ଆମ ସୀମାଇ ପୁଅ, ଭାଇ ଦୁଷ୍ଟ। ହାଏ, ହାପି ବର୍ଥଡେ।
ସେ ଛିଡା ହ, ଯେମିତି କହିଛନ୍ତି।
ଇଏ ହଉଛି ତା ମା ଆଉ ମୋ ଭଉଣୀ। ତ
ହଁ, ଛାଡ଼ନୁ।
ଫଟୋ ସେକ୍ସନ ତାର ଚାଲିଛି ଆଉ ତା ମା ବହୁତ ଖୁସି ଅଛି। ତ ଗାଇସ୍, ଇଏ ହଉଛି ଗୋଟେ ଦାଲୁ, ଆଉ ସେ ମୋର ଗୋଟେ ଛୋଟିଆ ଭଉଣୀଟା, ଟିକେ ଡରିଯାଏ ଆଉ ଭାରି ଷ୍ଟ୍ରିଟ୍ ସେ। ଆଉ ଇଏ ହଉଛି ବର୍ଥଡେ ବୟର ବାପା ସୀମା ଭାଇ।
ମାନେ କେତେଟା ରହୁଛି? ହଁ, ସେ ଗୋଟେ ଦେଇଦିଅ।
ତ ଗାଇସ୍, ଦେଖନ୍ତୁ, ଭାଇ ପୁରା ଆଜି ହିରୋ ହେଇଯାଇଛି। ଆଉ ଇଏ ସାଇଡ୍ରେ ମୁନୁ ଭାଇ, ଇଏ ବି ଆସିଛି।
ହ୍ୟାଲୋ ଗାଇଜ୍, ଆଉ କଣ କୁହନ୍ତୁ ବା?
ତମେ ଯାହା ବି କହିପାରିବ,
ଆରେ ଭିଡ଼ିଓ କଲାବେଳେ ଶିଖେଇବୁ ନା ଆମକୁ, ଆମେ କହିବୁ କେମିତି ପୁଣି?
ଆଉ ତମେ ଯାହା କହିପାରିବ, ତମ ମନକୁ ଯାହା ଆସିବ ନା, ମୋ ମନକୁ କେମିତି ଯାଉଛି
ହଁ, ଯୋଉ କଣ କହନ୍ତି, ଲାଇକ୍, ସବସ୍କ୍ରାଇବ, ଆଉ କଣ ସେଇଟା, ସେୟାର।
ସେୟାର।